ନମସ୍କାର ଦର୍ଶକ ବନ୍ଧୁ, PSP studio ଓଡ଼ିଆ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜି ଆମେ ଶିଖିବା ଆପଣ କେମିତି ଗୋଟିଏ ନୂଆ ୟୁଟ୍ୟୁବ୍ ଚ୍ୟାନେଲ୍ ଆପଣ ଆପଣଙ୍କ ମୋବାଇଲ ଜରିଆରେ ଆରମ୍ଭ କରିପାରିବେ। ଆମ ଚ୍ୟାନେଲରେ ମୁଁ ଆଗକୁ ଆପଣଙ୍କୁ ବହୁତ କିଛି ଟିପ୍ସ ଆଉ ଟ୍ରିକ୍ସ ଏବାଉଟ୍ ୟୁଟ୍ୟୁବ୍ ଚ୍ୟାନେଲ୍ ଆପଣଙ୍କୁ ଦେବା ପାଇଁ ଯାଉଛି। ତ ସେଥିପାଇଁ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଆଜି ଆମେ ଶିଖିବା ଆପଣ କେମିତି ଗୋଟିଏ ୟୁଟ୍ୟୁବ୍ ଚ୍ୟାନେଲ୍ ତିଆରି କରିପାରିବେ। ତ ସେଥିପାଇଁ ଆପଣ କ'ଣ କରିବେ? ଆପଣଙ୍କ ମୋବାଇଲରେ ୟୁଟ୍ୟୁବକୁ ଯାଆନ୍ତୁ, ୟୁଟ୍ୟୁବ୍ ଆପ୍ ଓପନ୍ କରନ୍ତୁ। ସିମ୍ପଲି ଆପଣଙ୍କୁ ୟୁଟ୍ୟୁବ୍ ଆପ୍ଟି ଓପନ୍ କରିଦେବା ପାଇଁ ପଡ଼ିବ। ୟୁଟ୍ୟୁବ୍ ଆପ୍ ଓପନ୍ କଲା ପରେ ୟୁଟ୍ୟୁବଟି ଅଟୋମେଟିକାଲି, ଏବେ ଆପଣ ଜାଣିଛନ୍ତି, ସର୍ଟ ପେଜ୍ରେ ଓପନ୍ ହେଉଛି, ଅଟୋମେଟିକାଲି ଆପଣ ସର୍ଟ ଭିଡ଼ିଓ ଦେଖିପାରିବେ। ତ ଆପଣ କ'ଣ କରିବେ? ଲେଫ୍ଟ ସାଇଡ଼୍ର ଯେଉଁ ହୋମ୍ ଆଇକନ୍ ଅଛି ତଳେ, ତାକୁ କ୍ଲିକ୍ କରିଦିଅନ୍ତୁ। ତାପରେ ଏଠି ଆପଣ ଉପରେ ଗୋଟିଏ ଅପସନ୍ ପାଇବେ, ଆପଣଙ୍କର ପ୍ରୋଫାଇଲ୍ ଆଇକନ୍ ଦେଖିପାରିବେ କିମ୍ବା ଆପଣ ଯେଉଁ ଇମେଲ୍ ID login କରିଛନ୍ତି ତାର ଆଇକନ୍ଟି ଦେଖିବା ପାଇଁ ପାଇବେ। ତାପରେ ସେଇ ଆଇକନ୍ ଉପରେ କ୍ଲିକ୍ କରିଦିଅନ୍ତୁ। ଆଇକନ୍ ଉପରେ କ୍ଲିକ୍ କଲା ପରେ ଆପଣ କ'ଣ କରିବେ? ଗୋଟିଏ ଅପସନ୍ ପାଇବେ ଯାହାର ନାଁ ହେଉଛି your channel. ଦେଖନ୍ତୁ, ଏ ଆଇକନ୍ ଉପରେ କ୍ଲିକ୍ କଲା ପରେ ଆପଣ ସେକେଣ୍ଡ ଅପସନ୍ଟି ପାଉଛନ୍ତି your channel. Your channel ଉପରେ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କଲା ପରେ ଆପଣଙ୍କର ବାଇ ଡିଫଲ୍ଟ ଚ୍ୟାନେଲ୍ ନାଁଟି ସେଠି ଦେଖାଯିବ। ମୁଁ ଚ୍ୟାନେଲ୍ଟି ଏଡ଼ିଟ୍ କରିଦେଇଛି। ବାଇ ଡିଫଲ୍ଟ ଆପଣଙ୍କର ଇମେଲ୍ ID ଅନୁସାରେ ଯେଉଁ ଚ୍ୟାନେଲ୍ଟି କ୍ରିଏଟ୍ ହେଇଥିବ, ସେଇ ନାଁଟି ଏଠି ଆପଣ ଦେଖିପାରିବେ। ଆପଣ କ'ଣ କରିବେ? ତାକୁ ଏଡ଼ିଟ୍ କରିବେ। ଏଡ଼ିଟ୍ କରିବେ କେମିତି? ଦେଖନ୍ତୁ, ଡାହାଣ ପଟେ ଯେଉଁ ମ୍ୟାନେଜ୍ ଭିଡ଼ିଓର ଡାହାଣ ପଟେ ଯେଉଁ ପେନ୍ ଆଇକନ୍ଟି ଅଛି, ତାକୁ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କଲା ପରେ ସେଠି ଆପଣ ଏଡ଼ିଟ୍ର ଅପସନ୍ ପାଇଯିବେ। ଆପଣ କ'ଣ ଏଡ଼ିଟ୍ କରିପାରିବେ? ଆପଣଙ୍କର ଚ୍ୟାନେଲ୍ ନାଁ ଏଠି ଦେଇପାରିବେ, ହ୍ୟାଣ୍ଡେଲଟି ଅଟୋମେଟିକାଲି ଆସାଇନ୍ ହେବ ୟୁଟ୍ୟୁବ୍ ତରଫରୁ, କିମ୍ବା ଆପଣ ମଧ୍ୟ ତାକୁ ଚେଞ୍ଜ କରିପାରିବେ। ତ ମୁଁ କହିବି ଯେଉଁଟା ୟୁଟ୍ୟୁବ୍ ଆସାଇନ୍ କରିବ ସେଇଟା ରହିବା ପାଇଁ ଦିଅନ୍ତୁ। ଆଉ ଚ୍ୟାନେଲ୍ URL ମଧ୍ୟ ଅଟୋମେଟିକାଲି ଆସାଇନ୍ ହେବ। ଆଉ ଡେସ୍କ୍ରିପସନ୍ ଏବାଉଟ୍ ଆପଣଙ୍କ ଚ୍ୟାନେଲ୍ ବାବଦରେ ଏଠି ଆପଣଙ୍କୁ କିଛି ଲେଖିବା ପାଇଁ ପଡ଼ିବ, ଆପଣ କେଉଁ କେଉଁ ଭିଡ଼ିଓ ଅପଲୋଡ଼ କରିବା ପାଇଁ ଚାହୁଁଛନ୍ତି। ଯଦି ଆପଣ ଚ୍ୟାନେଲର ଡେସ୍କ୍ରିପସନ୍ ଲେଖୁଛନ୍ତି, ତାର ଫାଇଦା ଇଏ ହେବ ଦର୍ଶକ ବନ୍ଧୁ, ଯେକୌଣସି ଭ୍ୟୁଅର୍ ଆପଣଙ୍କ ଭିଡ଼ିଓ ଦେଖିବା ପାଇଁ ଚାହାନ୍ତି କିମ୍ବା ସର୍ଚ୍ଚ କରନ୍ତି ୟୁଟ୍ୟୁବରେ, ଯଦି ସେଇ ପର୍ଟିକୁଲାର ଟପିକ୍ରେ ଆପଣଙ୍କ ଚ୍ୟାନେଲରେ ଭିଡ଼ିଓ ଥିବ, ତାହେଲେ ଆପଣଙ୍କ ଯେଉଁ ୟୁଟ୍ୟୁବ୍ ଚ୍ୟାନେଲଟି ଅଛି ତା ସର୍ଚ୍ଚ ରେଜଲ୍ଟରେ ନିଶ୍ଚିତ ଲିଷ୍ଟେଡ଼ ହେବ। ତ ସେ କଥା ମୁଁ ପରେ କହିବି ଦର୍ଶକ ବନ୍ଧୁ। ଏବେ ଆପଣ ଶିଖନ୍ତୁ ଆପଣ କେମିତି ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ କ୍ରିଏଟ୍ କରିପାରିବେ। ତ ପ୍ରଥମେ ନେମ୍ଟି ଏଡ଼ିଟ୍ କରିବା ପାଇଁ ହେଲେ ନେମ୍ ସାଇଡ଼୍ରେ ଯେଉଁ ପେନ୍ ଆଇକନ୍ଟି ଅଛି ତାକୁ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ସେଠି ଆପଣ ଏଡ଼ିଟ୍ କରିପାରିବେ। ଆପଣଙ୍କ ଯେଉଁ ଟପିକ୍ରେ ଆପଣ ଭିଡ଼ିଓ ଅପଲୋଡ଼ କରିବା ପାଇଁ ଚାହୁଁଛନ୍ତି, ସେଇଭଳି ଏକ ଯେକୌଣସି ଗୋଟେ ନାଁ ଆପଣ ଚୁଜ୍ କରନ୍ତୁ, ଭଲ ନାଁ ଗୋଟେ ଚୁଜ୍ କରିବେ। ଯେମିତି ଦେଖନ୍ତୁ, ମୁଁ ଗୋଟେ ନୂଆ ଚ୍ୟାନେଲ୍ ଏଠି କ୍ରିଏଟ୍ କରୁଛି ଯାହାର ନାଁ ହେଉଛି ଅନଲାଇନ୍ ବାବା ହିନ୍ଦୀ, ଯେଉଁଥିରେ ମୁଁ ହିନ୍ଦୀ ଟ୍ୟୁଟୋରିଆଲ୍ ଦେବା ପାଇଁ ଯାଉଛି। ଆଉ ଗୋଟେ ହିନ୍ଦୀ ଚ୍ୟାନେଲ୍ ମୁଁ କ୍ରିଏଟ୍ କରୁଛି। ତ ଯେକୌଣସି ଆପଣ ଗୋଟିଏ ନାଁ ଏଠି ସିଲେକ୍ଟ କରିସାରିଲା ପରେ, ନାଁ ଏଠି ଦେଇସାରିଲା ପରେ ଆପଣ ସେଭ୍ ଉପରେ କ୍ଲିକ୍ କରିଦିଅନ୍ତୁ। ଏଠି ଆପଣଙ୍କର ଚ୍ୟାନେଲ୍ ନେମ୍ଟି କ୍ରିଏଟ୍ ହୋଇଗଲା। ତାପରେ ଆପଣ କ'ଣ କରିବେ? ଡେସ୍କ୍ରିପସନ୍ ଦେବେ, ଚ୍ୟାନେଲ୍ର ଡେସ୍କ୍ରିପସନ୍। ସେଠି ଆପଣ ଚ୍ୟାନେଲ୍ ବାବଦରେ ଯେମିତି କହିଲି, ଆପଣ ଚ୍ୟାନେଲ୍ ବାବଦରେ ଲେଖିପାରିବେ। ଯେମିତିକି ମୁଁ ଲେଖି ଦେଖନ୍ତୁ ଦର୍ଶକ ବନ୍ଧୁ, "In this channel you will get facts, unboxing, review, promotional videos and other tech news etcetera etcetera" ଆପଣ ଏଠି ଦେଖିବା ପାଇଁ ପାଇବେ। ତ ସେଇଭଳି ଆପଣ ଓଡ଼ିଆରେ ମଧ୍ୟ ଲେଖିପାରିବେ। ଡେସ୍କ୍ରିପସନ୍ ଲେଖିସାରିବା ପରେ ଏଠି ଆପଣ ସେଭ୍ ଉପରେ କ୍ଲିକ୍ କରିଦିଅନ୍ତୁ। ଦେଖନ୍ତୁ, ଏଠି ଆପଣଙ୍କର ୟୁଟ୍ୟୁବ୍ ଚ୍ୟାନେଲଟି କ୍ରିଏଟ୍ ହୋଇଯାଇଛି ଦର୍ଶକ ବନ୍ଧୁ। ତ ଆପଣ କ'ଣ କରିବେ? ଏବେ ଭିଡ଼ିଓ ଅପଲୋଡ଼ କରିପାରିବେ। ନେକ୍ସଟ ଭିଡ଼ିଓରେ ମୁଁ ଆପଣଙ୍କୁ କହିବି ଆପଣ କେମିତି ଗୋଟେ ପ୍ରୋଫାଇଲ୍ ପିକ୍ଚର ତିଆରି କରିବେ ମୋବାଇଲରେ। ପ୍ରୋଫାଇଲ୍ ପିକ୍ଚର, ବ୍ୟାନର, ଏଇସବୁ ଜିନିଷ ତିଆରି କଲା ପରେ ୟୁଟ୍ୟୁବକୁ ଆପଣ ୟୁଟ୍ୟୁବ୍ ଚ୍ୟାନେଲଟିକୁ ଡିଜାଇନ୍ କରିପାରିବେ। ତ ବେସିକାଲି ଆମର ୟୁଟ୍ୟୁବ୍ ଚ୍ୟାନେଲଟି ତିଆରି ହୋଇଗଲା। ଏଠି ଆପଣ ଭିଡ଼ିଓ ଅପଲୋଡ଼ କରିପାରିବେ। ଭିଡ଼ିଓ ଅପଲୋଡ଼ କରିବା ପାଇଁ ହେଲେ କ'ଣ କରିବା ପାଇଁ ପଡ଼ିବ? ଦେଖନ୍ତୁ, ଏଠି ଚ୍ୟାନେଲ୍ ସେଟିଂସ୍ ଯେଉଁ ଲେଖା ଅଛି ଉପରେ, ସେଠି ଲେଫ୍ଟ ସାଇଡ଼୍ରେ ଯେଉଁ ଏରୋ ଆଇକନ୍ଟି ଅଛି ତାକୁ କ୍ଲିକ୍ କରିଦିଅନ୍ତୁ। ଆପଣ ଯାଇକି ପହଞ୍ଚିବେ ଆପଣଙ୍କର ଚ୍ୟାନେଲର ହୋମ୍ ପେଜ୍ରେ। ସେଠି ଆପଣ କ'ଣ କରିବେ? ଦେଖନ୍ତୁ, ଏଠି ଆପଣଙ୍କୁ ଅପସନ୍ ମିଳିଯିବ କ୍ରିଏଟ୍, ଯେଉଁ ଆଇକନ୍ଟି ଦେଖୁଛନ୍ତି, କ୍ରିଏଟ୍ ବଟନ୍ ଉପରେ କ୍ଲିକ୍ କଲେ ଆପଣ ଭିଡ଼ିଓ ଅପଲୋଡ଼ କରିପାରିବେ। କିମ୍ବା ଆପଣ ତଳେ ଦେଖନ୍ତୁ ଯେଉଁ ପ୍ଲସ୍ ମାର୍କଟି ଅଛି, ସେଠି ମଧ୍ୟ କ୍ଲିକ୍ କରିକି ଭିଡ଼ିଓ ଅପଲୋଡ଼ କରିପାରିବେ। ଆପଣ ଗୋଟିଏ ଚ୍ୟାନେଲରେ ଲଙ୍ଗ୍ ଭିଡ଼ିଓ, ସର୍ଟ ଭିଡ଼ିଓ ଅପଲୋଡ଼ କରିପାରିବେ। ତ ଦର୍ଶକ ବନ୍ଧୁ, ଏଇଭଳି ଭାବେ ଆପଣ ଇଜିଲି ଗୋଟିଏ ନୂଆ ୟୁଟ୍ୟୁବ୍ ଚ୍ୟାନେଲ୍ କ୍ରିଏଟ୍ କରିପାରିବେ ଆଉ ସେଥିରେ ଭିଡ଼ିଓ ମଧ୍ୟ ଅପଲୋଡ଼ କରିପାରିବେ। ତ ଆପଣ ୟୁଟ୍ୟୁବ୍ ଚ୍ୟାନେଲ୍ କ୍ରିଏଟ୍ କରିନିଅନ୍ତୁ, କଲା ପରେ ଭିଡ଼ିଓ ଦୁଇ ତିନିଟା ଭିଡ଼ିଓ ଅପଲୋଡ଼ କରନ୍ତୁ ଏଜ୍ ଏ ସାମ୍ପଲ୍। ତାପରେ ମୁଁ ଆପଣଙ୍କୁ କହିବି ଆପଣ କେମିତି banner, profile picture, video upload କରିବାର ସଠିକ୍ ପ୍ରୋସେସ୍ କ'ଣ, ସେସବୁ ଡିଟେଲ୍ସ ଗୁଡ଼ିକ ମୁଁ ଆପଣଙ୍କ ସହିତ ନିଶ୍ଚିତ ସେୟାର କରିବି। ସେଥିପାଇଁ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ବେଲ୍ ଆଇକନ୍ଟି ମଧ୍ୟ ଅନ୍ କରିଦେବେ, ଯାହାଦ୍ୱାରା ଆପଣ ନୋଟିଫିକେସନ୍ ପାଇବେ। ତ ଆଜି ପାଇଁ ଏତିକି ଦର୍ଶକ ବନ୍ଧୁ, ପୁଣି ଦେଖା ହେବ ଆଉ ଏକ ନୂଆ ଏପିସୋଡ଼ରେ। ଜୟ ହିନ୍ଦ, ବନ୍ଦେ ଉତ୍କଳ ଜନନୀ।